ବିକାଶ ନଗରସ୍ଥ ବାବା ସିଦ୍ଧେଶ୍ୱର ମନ୍ଦିରର ପରିସରରେ ମନ୍ଦିର ପାକଶାଳ ଗୃହ ପ୍ରତିଷ୍ଠା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ ଦୁବୁଲାବେଡ଼ା ବିକାଶ ନଗରସ୍ଥ ଗ୍ରାମର ପ୍ରସିଦ୍ଧ ଶୈବ ମନ୍ଦିର ବାବା ସିଦ୍ଧେଶ୍ୱର ମନ୍ଦିର ପରିସରରେ ଗ୍ରାମବାସୀ, ସହରବାସୀ, ବଦାନ୍ୟ ବ୍ୟକ୍ତି, ଶ୍ରଦ୍ଧାଳୁଙ୍କ ଅବଦାନରେ ଏକ ପାକଶାଳା ନୂତନ ଗୃହ ନିର୍ମାଣ ଶେଷ ହୋଇଥିଲା। ତାହାକୁ ଆଜି ପବିତ୍ର ମାଘ ମାସ ଅଷ୍ଟମୀ ତିଥିରେ ବିଶିଷ୍ଟ ଜଗନ୍ନାଥ ପୂଜକ ଦେବବ୍ରତ ରଥ ମହାପାତ୍ରଙ୍କ ଦ୍ୱାରା ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। କର୍ତ୍ତା ଭାବେ ବିଷ୍ଣୁ ପ୍ରସାଦ ଜେନା ଏବଂ ତାଙ୍କ ସହଧର୍ମିଣୀ ଦାୟିତ୍ୱ ନିଭାଇଥିଲେ। ଗ୍ରାମର ବହୁ ଶ୍ରଦ୍ଧାଳୁ ଏହି ପୂଜନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆସନ୍ତା ଶିବରାତ୍ରି ବେଳକୁ ଏହି ପାକଶାଳା ଗୃହଟି କାର୍ଯ୍ୟରେ ଲାଗିବ। ଏହି କାର୍ଯ୍ୟକ୍ରମରେ ଗ୍ରାମର ପରମାନନ୍ଦ ପ୍ରଧାନ, ଶ୍ରୀପତି ପୃଷ୍ଟି, ଅଶ୍ୱିନୀ ପଣ୍ଡା, ସୁଧୀର ମିଶ୍ର, ଦୀନବନ୍ଧୁ ପୁହାଣ, ବାବୁରାମ ମହାନ୍ତ, ହରମୋହନ ମହାନ୍ତ, ସୁଭାଷ ବାରିକ, ରାଜେନ୍ଦ୍ର ଗିରି, ହରେକୃଷ୍ଣ ବିଶ୍ୋଇ, ସୁଶାନ୍ତ ପରୀକ୍ଷା, ଅକ୍ଷୟ ବିଶ୍ୱାଳ, ଟୁକୁ ଦାସ, ସିକୁ ନାୟକ, ସୁନୀତା ମହାନ୍ତ, ଆଶିଷ ଦତ୍ତ ସମେତ ଅନ୍ୟ ଭକ୍ତବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।